ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଇଁ ହୀରା ଆପଣମାନଙ୍କୁ ମୋର୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଉ ଆଶା ଯେ ଆପଣମାନେ ଭଲରେ ଥିବେ, ଆମେ ବି ଭଲରେ ଅଛୁଁ। ଆରୁ ଦେଖୁନ୍, ଏଇଟା ଆପଣମାନେ ଗୋଟେ କାଣା କରୁଛନ୍ ବୋଲିକରି ଏଇଟା ଭାବୁଥିବେ। ତ ଏଇଟା ଗୋଟେ ମୋର୍ ଦାଦା ଘରେ ଆମଲା ଗଛଟେ ବାରଦାରେ ଲଗେଇଛନ୍। ତ ଆମଲା ନିକେ ବହୁତ ବଢ଼ିଆ ସେ ପାଚି କରି ଫଲିଛେ ଆର୍ ଲେଥା ଲେଥା ହେଇକରି। ତ ଏଇଟା ଗୋଟେ ଶାଢ଼ୀକେ ଏଇଟା ନିକେ ଦୁଇ ସାଇଡ଼୍କେ ଏଇଟା ଟାନି କରି ଏଇଟା ଝାରୁଛୁଁ ବେଲକେ ତଲେ ନେଇ ପଡ଼ୁ ବୋଲିକିନା। ଆର୍ ତଲେ ନେ ପୁରା ଗାତ୍ରା ଅଛେ, କାଦୁଅ ଅଛେ, ତ କାଦୁରେ ପଡ଼ଲେ କାଦୁରେ ବି ପଡ଼ବା। ଆର୍ ଯେନ୍ଟାକି ଆଚାର୍ କର୍ମୁ ବୋଲିକରି ଏଇଟା ତୋଲୁଛୁଁ। ତ ଆଚାର୍ କଲେ ନିକେ ଯେନ୍ଟାକି ମାଡ଼ ତଲେ ପଡ଼ିକରି ମାଡ଼ ହେଇଯାଇଥିଲାଟା ଆଚାର୍ ଖରାପ ହେଇଯାଇସି, ବେଲକେ ବହୁତ ଦିନ ଲାଷ୍ଟିଂ ନାଇଁ କରେ। ତ ସେଥିର୍ ଲାଗି ଏଇଟା ଏନ୍ତା କରି ଏଇଟା ତୋଲୁଛୁଁ। ଆରୁ ଏଇଟା ବଢ଼ିଆ ସେ ଏଦିନେ ଶାଢ଼ୀନେ ପଡ଼ିଯାଉଛେ। ଆରୁ ଏଇଟା ଧରିଛନ୍ ମୋର୍ ଭୟନର୍ ପୁଅ ଗୋଟେ ଆର୍ ମୋର୍ ଭାଞ୍ଜି। ତ ଟିକେ ହାଟକି ଦେଲ ଆକ୍ସିଆରେ ବେଲେ ନିକେ ପୁରା ଗଦି ହେଇକରି ପଡ଼ିଯାଉଛେ। ଆରୁ ଖାନ୍ଦି ବି ତାର୍ ନିକେ ଯେନ୍ଟାକି ଗଛର ଖାନ୍ଦି ମାନେ ପୁରା ମକଡ଼ି ଅଛେ। ତ ଟିକେ ଜୋରସେ ଟିକେ ହାଟକି କରି ତୋଲଲ ବେଲେ ନିକେ ଖାନ୍ଦି ସାଙ୍ଗେ ପଡ଼ି ଆସିଛେ ଲେଥା ଲେଥା ହେଇକରି। ତ କାଣା କର୍ମା, ଏତ୍କିନୁ ତୋଲୁନା ଆର୍ ନି ତୋଲୁନା ବୋଲିକରି ଏଇଟା ମୁଇଁ କହିଲି। ଆରୁ ଦେଖୁନ୍, ଏତ୍କି ସେ ତୋଲନୁ ନା, ଏଇଟା ଦୁଇ ତିନି ଥର କରି ଏନ୍ତା ଏନ୍ତା କରି ତୋଲି ପକେଇଛୁଁ। ଆରୁ ଉପରକେ ମୁଡ଼ି କରି କରି ନିକେ ତୋଲବାକେ ଟଣ୍ଟି ବି ଦୁଖି ପକୁଛେ ବୁଆ। ତ ଏତ୍କି ଥୁନାରେ ବେଲିଆରେ ଏଇଟା ଦେଖ, ଏତ୍କି ତୋଲି କରି ଏଇଟା ରଖି ପକଉଛୁଁ। ଆରୁ ଇ ଅଁଲା ତୋଲନୁ ମାତରକେ ହେଲେ ନିକେ ଆଚାର୍ ବନେଇ ନି ପାରଲୁ। ବେଲେ କାଁ କରବ, ଆଗ୍କେ ଆପଣକେ ବତାବି କେନ୍ଥିର୍ ଲାଗି ଏଇଟା ବନେଇ ନି ପାରି ଯେ। ତ ଏଇଟା ଅଛୁଁ ଆମର୍ ମାଁ ଘର୍ ଗାଁତି। ତ ଯେନ୍ଟାକି ମୋର୍ ଭାଞ୍ଜିର୍ ବିହା ବେଲେ ଆସିଥିନୁ, ତ ଆମେ ଆର୍ ଘରକେ ନେଇ ଗଲାର୍ ନା ବଲ ତ। ତ ଘରେ ବି ବହୁତ କାମ୍ କବାର୍ ବି ଆମର୍ ଅଛେ। ଆରୁ ବାବୁର୍ ବି ପଢ଼ାପଢ଼ି ବନ୍ଦ ହେଇଯାଉଛେ। ତ ମୋକେ ନିକେ ଘରର୍ ଲୋକ୍ ବେଲେ ମୋର୍ ହଜବେଣ୍ଡ ନାନୀ ଘରେ ବି ଆସନା ବୋଲିକରି କହୁଛନ୍। ଆରୁ ବାବୁର୍ ପଢ଼ାପଢ଼ି ବନ୍ଦ ହେଇଯାଉଛେ ବୋଲିକରି ମୁଇଁ ବି ଯିବି ନା ବୁଆ ବୋଲଛେଁ। ଆରୁ ମୋକେ ବହୁତ ଗାଲି ଦଉଛନ୍। ତ ଏମାନଙ୍କର୍ ଗାଲି ଆର୍ ମୁଇଁ ଭାବୁଛେଁ ଏମାନଙ୍କର୍ ଆର୍ ଗାଲି ହୁରା ନେଇ ଶୁନେ ନା, ପଲେଇ ବି ଯିବି ବୋଲିକରି କହୁଛେଁ। ହେଲେ ମୋର୍ ମାଁ ଘରେ ନିକେ ମନା କରୁଥିଲେ ବେଲେ କାଁଟା କି ଯେନ୍ଟାକି ମୋର୍ ଭାଞ୍ଜି ସାମାନ୍ ବି ନେଇ ଦେବାର୍ ତା। ଆରୁ ଆମର୍ ଗାଁରେ ବି ଅଷ୍ଟପ୍ରହରୀ ହେବା, ତ ଅଷ୍ଟପ୍ରହରୀରେ ଦେଖ୍ବ ଆରୁ ସାମାନ୍ ନେଇ ଦେଇକରି ଯିବ ବୋଲିକରି କହୁଛନ୍। ଆରୁ ଇନେ ବି ନେକା ମୋର୍ ଭାଞ୍ଜି ମାନେ ଅଛନ୍ ଆରୁ ମୋର୍ ଭାଉଜ ଅଛନ୍। ତ ସେମାନେ କହୁଛନ୍ ନାନୀ ଘରେ ନେଇ ଯାଅ ନା ହୋ, ସାମାନ୍ ନେଇ ଦେମୁ ତାର୍ ଯିମୁ ବୋଲଛନ୍। ତ ମୁଇଁ ନେଇ ନା ହୋ ବୋଲିକରି ଏନେ ହସି ମଜାକ୍ କରୁଛେଁ ବୋଲ ତ। ତ ସେମାନେ ନିକେ କ୍ୟାମେରାର ବ୍ୟାକ୍ ସାଇଡ଼୍କେ ଅଛନ୍। ଆର୍ ଭିଡ଼ିଓରେ ଯଦି ଆସିତା ବେଲେ ନିକେ ଭିଡ଼ିଓ କେନ୍ତା ମସ୍ତ ବନତା ଏଇଟା। ତ କାଣା କର୍ମା, ସବୁ ଆମର୍ ଭାଗ୍ୟ, ଆର୍ କାଣା କହେବି। ତ ଦେଖୁନ୍, ଏତ୍କି ସେଇଟା ଆମଲା ତୋଲନୁ। ଆରୁ ଏଚକା ନିକେ ଏଇଟା ଆମେ ବାହାରିମୁ ନା। ଆରୁ ତାର୍ପରେ ଦେଖୁନ୍, ଏଇଟା ଅଁଲା ଅଁଲି ତ ତୋଲା ତୋଲି କନୁ ବେଲେ ଏଇଟା 2 ଦିନର୍ ଆଗ୍କେ ଅଁଲା ତୋଲିଥିଲି, ତ ସେଥିର୍ ଲାଗି। ଆରୁ ଏଇଟା ଦେଖୁନ୍, ନେକ୍ସଟ ଡେ ବେଲକେ ନିକେ ଏଇଟା ବେଲେ 2 ଦିନ ଛାଡ଼ି କରି ଆମେ ଆସ୍ନୁ ଗାଁକେ। ତ ଏଇଟା ବାବୁ ରେଡ଼ି ହେଇଗଲା ଆରୁ ମୁଇଁ ବି ଏଇଟା ଦେଖୁନ୍ ବାହାରି ସାରିଲୁ। ଇ ଟାଇମ୍ ଗୋଟେ ନିକେ ବହୁତ ଦୁଃଖ ଲାଗ୍ସି। ଯେବେ ବି ମା ଘରକେ ଆସିକରି ଯିବା ବେଲକେ ନିକେ ମନ୍ ମୋର୍ ବହୁତ ଗୋଲେଇ ଘାଣ୍ଟି ହେସି। ଆର୍ ରହିତି ତା କେତେ ଦିନ ହେଲେ ହେତା ଏନ୍ତା ଲାଗ୍ସି ବୋଲେ। ତ ମ୍ୟାରେଜ୍ ହେଇକରି ଯେତେ ବର୍ଷ ହେଇଗଲେ ବି କାଁ କରବ, ମା ଘର୍ ସୁଖ ଆରୁ ଶାଶ୍ ଘର୍ ସୁଖ ଭିତରେ ବହୁତ ଡିଫରେନ୍ସ ଅଛେ। ତ ଏଇଟା ଦେଖୁନ୍, ମୋର୍ ବାବୁ ସମ୍ବିତ ସବକେ ମୁଡ଼ିଆଟେ ଗୋଟେ ଗୋଟେ ମାରି ଆନୁଛେ। ଆରୁ ମୋର୍ ବାପା ଆରେ ମୋର୍ ବଡ଼ ବାପା ସେଟା ସାମାନ ପତର୍ ଲଦା ଲଦି କରୁଥିଲେ। ଆରୁ ଏଇଟା ହଉଛନ୍ ମୋର୍ ବଡ଼ ବାପା ଘର୍, ମୋର୍ ବଡ଼ମା। ବେଲେ ମୋର୍ ବାପା ମାନେ ହଉଛନ୍ ଚାର୍ ଭାଇ। ତ ସେଟା ଯିବା ବେଲକେ ଏଇଟା ଦେଖି ଆସିଛୁଁ। ଏଇଟା ହଉଛନ୍ ମୋର୍ ନାନୀର୍ ମା, ବେଲକେ ମୋର୍ ଜେଠେନ୍ର। ବେଲେ ଆମେ କକା ବବା ଝିଏ, ଆମର୍ ଦୁଇ ଦେରେନ୍ ଜେଠେନ୍। ତ ଆମେ ବିହା ବେଲକେ ଆସିଥିନୁ ସବୁ ବହେନ୍ ମାନେ, ତ ସବୁ ପଲେଇ ଗଲେନ। ଏବେ ତିନ୍ ବହେନ୍ ଯାକ ଆମେ ଅଛୁଁ ବୋଲ ତ। ଆରୁ ଏଇଟା ଠିଆ ହେଇଛନ୍ ଯେନ୍ଟା, ସେଟା ହଉଛନ୍ ଗୋଟେ ମୋର୍ ନାନୀ। ଆରୁ ବାବୁକେ ପଇସା ଦଉଥିଲେ, ତ ବାବୁ ନାଇଁ ନାଇଁ କହୁଥିଲା। ଆର୍ ଏଇଟା ହଉଛନ୍ ମୋର୍ ବଡ଼ମା। ତ ସେମାନକେ ଆମର୍ ଗାଁ ଯୋଉକୁ ବଡ଼ମା ବୋଲିକରି କହିଲି ବେଲକେ ନିକେ ସେମାନେ ଏଇଟା ନାଇଁ ଜାନାରେ ଝି ବୋଲଛନ୍। ବେଲେ ସେମାନଙ୍କର୍ ନିକେ ପାରାଲାଇସ୍ ହେଇଯାଇଛେ ଆର୍ 15 ବର୍ଷ ହେଇଗଲା ନା ମୋର୍ ବଡ଼ମାକେ ପାରାଲାଇସ୍ ହେଇଗଲାଟା। ତ ସେ ଆମର୍ ଗାଁକେ ନେଇ ଆସବାର୍ ନା, ତ ସେଟା ସେମାନେ କହୁଥିଲେ ବୋଲ ତ ମୁଇଁ ଆରେ ତମର୍ ଗାଁକେ ଯାଏସି ତାଙ୍କରେ ଝି ମାନେ ବୋଲିକରି। ଆରୁ ଯେବେ ମୁଇଁ ମରିଯିବି ସେବକେ ନିକେ ମୋର୍ ମଲା ଖବର୍ ଶୁଣଲେ ବୁଡ଼୍ ଗୁଟେ ଦେଇଦେବ, ପେନ୍ ବୁଡ଼େକ୍ ଦେଇଦେବ ବୋଲିକରି କହୁଥିଲେ। ତ ମୋକେ ବହୁତ୍ ଦୁଃଖ ଲାଗ୍ସି।
ଆରୁ ବି ଭଏସ୍ ଓଭର୍ ଦେଲା ବେଲ୍କେ ନିକେଁ ଇଟା ମକେ ବହୁତ ମନ୍ ଦୁଃଖ ଲାଗୁଥିଲା। ହେଲେ କାଁ କର୍ବ, ତ ବହୁତ ସେମାନେ ଘାଟି ସଟକି ହଉଛନ୍ ବୋଲେ ତ ଗୋଡ଼୍ ହାତ୍ ନାଇଁ ଥିଲା ଲୋକ୍ କାଁ କର୍ବ, ଏନ୍ତା ଜୀବନ୍ ସେମାନେ ବିତୁଛନ୍। ଆରୁ ବହୁତ ଦୁଃଖ କରସନ୍ ସେମାନେ ଝିମାନଙ୍କର୍ ଲାଗି। ତ ଏଇଟା ଦେଖ, ଆସ୍ଲା ବେଲ୍କେ କାନ୍ଦୁଥିଲେ, ତ ସମ୍ବିତ ବାବୁ ନାଇଁ କାନ୍ଦ, ନାଇଁ କାନ୍ଦ ବୋଲିକରି କହୁଥିଲା। ତ ଏଇଟା ଆମେ ପଲେଇ ଆସ୍ଲୁ ନା ଆମର୍ ପଡ଼ାରୁ ଏଇଟା ବାହାରି କରି ବେଲେ ଆମର୍ ପଡ଼ା ଭତ୍ତାପଡ଼ା ଟିକେ ଛାଡ଼ି କରି ଅଛି। ଆର୍ ଏଇଟା ହଉଛେ ବସ୍ତି ପଡ଼ା ଉଦେଶରୁ। ତ ଏଇ ପଡ଼ାରେ ନିକେ ହେବା ଅଷ୍ଟପ୍ରହରୀ। ତ ଦେଖୁନ୍, ଏଇଟା ସବୁ ଖୁଟା ଖୁଟି ଗାଡ଼ି ସାରିଛନ୍ ଷ୍ଟାଣ୍ଡ ମାରବାର୍ ଲାଗି। ତ ନିକେ ଇନକେ ଦେଖଲାକେ ମୋକେ ପ୍ରହରୀ ବେଲକେ ଆର୍ ଆସି ପାରବି କି କେନ୍ତା ଯେ ଏନ୍ତା ଲାଗୁଛେ ବୋଲେ ତ। ତ କାଣା କର୍ମା, ଯଦି ଆସି ହେବା ବେଲେ ଆସ୍ମା। ତ ସବୁଦିନ ତ ରହି ନେଇ ହୁଏ ନା ନେଇକେ, ଏତ୍କି ଦିନ ବି ତ ରହିଗନୁ ନା ଆମେ। ତ ବାବୁର ଭବିଷ୍ୟତକେ ବି ତ ଦେଖବାର୍ ଅଛେ। ତ ଏଇଟା ଦେଖୁନ୍, ଆମର୍ ବସ୍ତି ଭିତରର୍ ଭ୍ୟୁ ଏନ୍ତା ଅଛେ। ତ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରନ୍ ଆଉ ଭିଡ଼ିଓ ଯଦି ଭଲ ଲାଗଲେ ଲାଇକ୍ ଟିକେ କରିବେ, ଆଉ ଯେନ୍ମାନେ ମୋର୍ ଚ୍ୟାନେଲ୍ ଥି ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଦେଖୁନ୍, ଏଇଟା ପହଞ୍ଚି ଗଲୁ ନା ଏଇଟା ଗୋଲାମୁଣ୍ଡା। ଆରୁ ଗୋଲାମୁଣ୍ଡାରେ ଟିକେ ଏଇଟା ଅଟକିଥିନୁ ବୋଲେ ତ ଏଇନେ ଟିକେ ଅଟକିଲୁ। ଫିର୍ ନିକେ ଇନୁ ଗୁଟେ ଆମର୍ କାଣା ଗୁଟେ କି ଆମର୍ ଘରର୍ ଚାବିକେ ବାପା ଘରତି ଭୁଲି ଗଲୁ। ତ ସୁର୍ କଲୁ ବି ଆର୍ ନେଇ ଫିରିନା ବୋଲ ତ। ଆରୁ ଗୋଲାମୁଣ୍ଡା ତ ଯେନ୍ଟାକି ଭତ୍ତାପଡ଼ାରୁ 7-8 କିଲୋମିଟର ହେବା। ତ ଏତ୍କି ଦୂରକେ ଯାଏସ ତାଙ୍କେ ବୋଲିକିନା ଆରୁ ଘରକେ ଆସିଲାକେ ଫେର୍ ତାଲା ତୋଡ଼ବାକେ ପଡ଼ଲା। ତ ଆମ୍କେ ଆସ୍ବାକେ ନିକେ ବହୁତ ଲେଟ୍ ହେଇଗଲା। ବେଲେ ଲେଟ୍ ବେଲେ ନିକେ ଅଟୋରେ ଆମେ ଆସ୍ନୁ। ଆରୁ ଅଟୋ ତ ଟିକେ ଧୀରେ ଧୀରେ ଆସୁଛେ, ତ ସେଥିର୍ ଲାଗି ନିକେ ଲେଟ୍ ହେଇଗଲା ଆମ୍କେ। ଆରୁ ଘର କାମ କବାର୍ କର୍ବାକେ ବି ଲେଟ୍ ହେଇଗଲା। ତ ଏଇ ଅଟୋ ହଉଛେ ଜଣେ ମୋର୍ କାକା ଘର ଅଟୋ। ତ ଘରେ ଅଟୋ ଅଛେ, ତ ଅଟୋ ନେ ଯେସୁନା ବେଲୁ। ଆରି ମୋକେ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେସି ବେଲେ କାଣା ହେସି କି ମୁଡ଼୍ ବୁଲାସି ଆରୁ ବାନ୍ତି ହେସି। ତ ସେଥିର୍ ଲାଗି ଅଟୋରେ ହିଁ ଯିବାଟା ସବସେ ବେଷ୍ଟ ବୋଲିକରି ଭାବ୍ଲି। ଆରୁ ଟିକେ ପାଖେ ଅଖେ ହେଲେ ଟିକେ ହେତ୍କି ନାଇଁ ଲାଗେ। ଆରୁ ମୋର୍ ମାଁ ଘର୍ ଗାଁ ତ ବହୁତ ଦୂର୍ ଅଛେ ବେଲେ 30-32 କିଲୋମିଟର ହେଇଯିବା ଆମର୍ ଗାଁ ନୁନ୍। ତ ସେଥିର୍ଲାଗି ଏଇଟା ଅଟୋରେ ଆସ୍ବାକେ ପଡ଼୍ଲା। ଆରୁ ନିକେ ମୁଇଁ ଧର୍ମଗଡ଼ ବି ଯେବେ ଯାଏସିଁ ତ ଆସ୍ଲେ ଶୋଇସିଁ ହିଁ ଶୋଇସିଁ, ଭଲ୍ ନାଇଁ ଲାଗେ ମୋକେ। ଆରୁ ଆସ୍ଲେ କାମ୍ କବାର୍ କର୍ବାକେ ଭଲ୍ ନାଇଁ ଲାଗେ। ତ ଏଇଟା ତ ମାସିକ୍ ନୁ ନିକେ ଘର୍ ଦୁଆର୍ ଛାଡ଼ି ଦିଆ ହେଇଛେ। ତ ସେଟା ତ ଗଲେ ନିକେ ବହୁତ୍ କାମ୍ କବାର୍ ରନ୍ଧା ବଢ଼ା କରି କରି ଖାଇବ ବେଲେ ହେବା। ତ ଗଲେ ଶୋଇଲେ ହେବା କାଁ ବୋଲିକିନା ଏଇଟା ଅଟୋରେ ଆସିଛେଁ। ତ ଦେଖୁନ୍, ଏଇଟା ରାସ୍ତା ବି ବହୁତ ବଢ଼ିଆ ସେ ବନିଛେ। ବେଲକେ ଆଗରୁ ଏନ୍ତା ରାସ୍ତା ନେଇ ଥି ବୋଲେ ତ ଟିକେ ଲେଟ୍ ଲାଗୁଥିଲା ଆସ୍ବାକେ। ଆରୁ ଇନ ଗୋଟେ ଇଟା ଶୁକ୍ଲି ମୁଣ୍ଡା ଏଇଟା ପହଞ୍ଚିଛୁଁ ବୋଲେ ତ। ତ ଏଇଟା ହଉଛେ ମୋର୍ ନାନୀ ଘର୍ ବେଲେ ମୋର୍ ଭଏନ୍ ଘର୍ ଗାଁ ଅଛେ। ଏଇ ରାସ୍ତା ଯେନ୍ଟା ଏବେ ଭୁରି ରାସ୍ତା ଦେଖାଲି। ତ ବାବୁ ଏଇଟା କହୁଥିଲା ଲୁବୁନ୍ ଘରକେ ଯିମୁ, ଲୁବୁନ୍ ଘରକେ ବୋଲିକରି। ତ ତାକେ ମୁଇଁ ବୁଝି ବୁଝା ଦେଲି ବେଲେ ଲୁବୁନ୍ ଘରକେ ଯିମୁ ବେଲେ କାଁ କରବ, ଲେଟ୍ ହେଇଯାଇଥିଲା ନା। ଆରୁ ଫେର୍ ସେମାନକେ ବି ଆମେ କଲ୍ କଲା ନାଇଁ କଲାର୍ ବୋଲେ ତ ଆଜି ଯିମୁ ବୋଲିକିନା। ତ ସେ ଗଲେ ବି କାଣା ତାକେ ଆର୍ କାଣା କରୁଛି କାଣା ନାଇଁ। ତ ଫେର୍ ଗୋଟେ ଦିନ ଆର୍ ଘରୁ ଆସ୍ମୁ ବୋଲିକିନା ବାବୁକେ ଏଇଟା ମୁଇଁ କହିଲି ଆରୁ ପଲେଇ ଆସିଛୁଁ ଏଇଟା ଆମେ। ତ ଦେଖ, ଆରୁ ଆମେ ନିକେ ଗାଁକେ ଆସ୍ବାର୍ଟା ବି ବେଲେ 5 ଦିନ 6 ଦିନ ହେଇଗଲା ନା ଇ ଭିଡ଼ିଓ ସୁଟ୍ କଲାଟା। ଆରୁ ମୁଇଁ ଏଡ଼ିଟିଂ ନେଇ କରିପାରୁଥି ବୋଲେ ତ। ତ ଆଜି ହଉଛେ କାଁ ବାର? ଆଜି ହଉଛେ ସୋମବାର। ତ ଆଜକା ଏଇଟା ମୁଇଁ ଏଡ଼ିଟିଂ କରିଥିଲି ଆରୁ କାଲି ଏଡ଼ିଟିଂ କଲି ଆଉ ଆଜି ଭଏସ୍ ଓଭର୍ ଦଉଛେଁ ବୋଲେ ତ। ଆରୁ ଯେନ୍ ଅମଲା ଆଣିଥିଲୁ ଆମେ, ସେ ଅମଲାକେ ନିକେ ଆଚାର୍ ବନେଇ ନେଇ ପାରିନ, ଖରାପ ହେଇଗଲା। ତ ଆନ୍ଲୁ, ଆନ୍ଲି ଜରିନେ ରଖିଦେଇଥିଲି, ତ ସେଟା ଖରାପ ହେଇଗଲା। ତ କାଣା କର୍ମା, ତ ତାକେ ଫିକ୍ବାକେ ଏକା ପଡ଼୍ଲା। ଆରେ ତ ଏଇଟା ମାର୍କେଟ, ବୃନ୍ଦାବାହାଲ ମାର୍କେଟ ଏଇଟା ଦେଖୁନ୍। ତ ପହଞ୍ଚିଗଲୁନି, ଶାଗ୍ ଡାଲ୍ ଟିକେ କିଣାକିଣି କରବାର୍ ଅଛେ। ତ ଘରକେ ଗଲେ ରନ୍ଧା ରନ୍ଧି ବି କରବାର୍ ଅଛେ। ତ ମୁଇଁ ଏଇଟା ଅଛେ ଅଟୋରେ ବସିଛେ, ଆରୁ ବାବୁ ଆରି ବାପ ପୁଅ ଏଇଟା ଯାଇଛନ୍ ମାର୍କେଟ। ଦେଖୁନ୍ କାଣା କାଣା କିଣୁଛନ୍ ଯେ।
ଛୋଟିଆ ବଜାର ଏବେ ସବୁ କାନା ବଜାର ହେଲା ଯେ ମାର୍କେଟ ବି ନେଇ ଯାଉନା ବୋଲେ। ଭାଜି ବି ଆଣିଲ କାଁ? ଭାଜି ଆରେ ବୁରବୁଟି ଏଇଟା କେତେ? ଭେଜରା ଭଲଟା ନେଇ ଆସିବ, ମୋଟା ଛାଲିଟା ଏଇଟା ଭଲ ନେଇ ଦିଶଲା। ଦେଶୀ ଭେଜରା ଆଣିଥି ତ ବଜାର ସାରା କି ବି ନେଇ ନା, ନାଇଁ ମିଲି ନା।
ମାଛ ଯେତେ।
ମାଛ ବଡ଼ ବଡ଼ ମାଛ ଅଛି।
ବଡ଼ ବଡ଼ ମାଛ ଛୋଟ ଛୋଟ ମାଛ।
ମାଛ କେନ୍ତା ଖୁବ୍ ଇଚ୍ଛା ଲାଗୁଥିଲା କି? ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ଆମର୍ କର୍ମକ୍ଷେତ୍ରକେ ପହଞ୍ଚି ଗଲୁ ନା, ବେଲେ ଆମର୍ ଗାଁକେ ଏଇଟା ପହଞ୍ଚି ସାରିଲୁ ନା ବୋଲେ ତ। ଆରୁ ଦେଖୁନ୍, ଏ ସାଇଡ଼୍କେ ଅଛି ଏଇଟା ଆମର୍ ଗାଁ ଶିବ ମନ୍ଦିର। ଆରୁ ଆମେ ନିକେ ମେନ୍ ରାସ୍ତାଟାକେ ନେଇ ଯିବାର୍, ତ ଏଇଟା ସାଇଡ଼୍ ରାସ୍ତାକେ ଗୋଟେ ଆମର୍ ସର୍ଟକଟ୍ ରାସ୍ତା ଅଛେ ବନ୍ଧୁଡ଼ାଟାକେ। ତ ଇନୁ ଆମେ ଏଇଟା ପଳେଇ ଆସିଛୁଁ। ତ କାଁ କରବ, ଇନୁ ପଳେଇ ଆସିଥିନୁ, ହେଲେ ଅଧା ବାଟରୁ ଫିରବାକେ ଏକା ପଡ଼ଲା। ଆରୁ ଦେଖୁନ୍, ଏଇଟା ଆମର୍ ଦୁଇ ବାପୁକେ ପୁରା ତାକର୍ ଖୁସି ଆର୍ କହିଲେ ନି ସରେ। ତ ଦେଖୁନ୍, ଯେନ୍ଟାକି ସେମାନେ ଗୋଟେ କିନ୍ ବନ୍ଧନରୁ ମୁକ୍ତି ହେଇଯାଇଛନ୍ ଏନ୍ତା। ତ ନିଜର୍ ଗାଁକେ ଆସ୍ଲାକେ ବହୁତ ଖୁସି ଅଛନ୍। ଆରୁ ଯେତେ ଯାହା କହିଲେ ବି ନିଜର୍ ଗାଁରେ ଥିଲେ ନିକେ ନିଜର୍ ମା ପାଖରେ ଥିଲା ଭଲିଆ ହେନ୍ତା ଲାଗ୍ସି। ଗୋଟେ ଛୁଆ ନିକେ ଗୋଟେ ମା ପାଖେ ଥିଲେ ଯେତ୍କି ଖୁସି ରହେସି, ତ ସବୁ ଆମେ ନିଜର୍ ଗାଁରେ ଥିଲେ ସେତ୍କି ଖୁସି ହେବାର୍ କଥା ଏ। ଆରୁ ଆପଣମାନେ ନାଇଁ ଭାବବେ ମୁଇଁ ବେଶୀ ଭାଷଣ ବାଜି ଦଉଛେଁ ବୋଲିକିରି। ଆରୁ ମତେ ଗୋଟେ ଭାଇ କି ଭଏନ୍ ଯେ ମତେ କମେଣ୍ଟ କରିଥିଲେ ବୋଲେ ତ ଓଭର୍ ଆକ୍ଟିଂ ହଉଛେ ବୋଲିକରି। ତ ମୁଇଁ କେନେ ଓଭର୍ ଆକ୍ଟିଂ କରୁଛେଁ? ଯାହା ମୁଇଁ କରୁଛେଁ ସେଟା ଏକା ମୁଇଁ କହୁଛେଁ ବୋଲେ ତ। ଆରୁ ଦେଖୁନ୍, ଏଇଟା ଆସ୍ଲା ପରେ ନିକେ ଗୋଟେ ଯେନ୍ଟାକି ଅଟୋର ଚକା ନିକେ ବହୁତ ଛୋଟ୍ ଥିଲା, ତ ସିମେଣ୍ଟର ଗୋଟେ ହୁଡ଼ା ଅଛି, ତ ଅଟୋ ଏଇଟା ପଲେଇଗଲା ନା। ଆରୁ ଆମେ ଏଇଟା ଚାଲି ଚାଲି ମା ପୁଅ ଆସୁଛୁଁ। ବେଲକି ଏଇଟା ଗୋଟେ ମୁଇଁ କାଣା ଭଏସ୍ ଓଭର୍ ନେଇ ଦେଲେ ହେଇଥିତା, ହେଲେ କାଁ କରବ, କହିଥିଲି ତ ଦଉଛେଁ ଯେତ୍କି ବେଲକେ ଭଏସ୍ ଓଭର୍ ଏକା ଦେଇଦେସି ନା ବୋଲିକିନା ଏଇଟା କହିଦଉଛେଁ। ଆରୁ ଦେଖୁନ୍, ଆମେ ଏଇଟା ବାଟେ ବାଟ ନିକେ ଏଇଟା ଚାଲି ଚାଲି କରି ଆସୁଛୁଁ, ଆରୁ ଅଟୋ ନିକେ ମେନ୍ ରାସ୍ତାଟାକେ ଆସୁଛେ। ତ ଏଇଟା ବନ୍ଦ ହିର୍ ହିର୍ ଆସୁଛୁଁ। ଆରୁ ଆପଣମାନକେ ମୁଇଁ ଦେଖେଇବି ଆମର୍ ବନ୍ଧର ଭ୍ୟୁ କେନ୍ତା ଦିଶୁଛି ଯେ ଆପଣମାନେ ବି ଦେଖିବେ। ତ ଚାଲୁନ୍, ଇନେ ନିକେ ଏଇଟା ଚାଲି ଚାଲି କରି ଏଇଟା ଆମେ ଆସ୍ନୁ। ଆରୁ ଦେଖୁନ୍, ଏଇଟା ହଉଛି ଆମର୍ ପାଖର୍ ବନ୍ଧ, ଯେନ୍ଟାକି ଆମେ ଗାଧବାକେ ଆଇସୁଁ। ଆରୁ ଦେଖୁନ୍, ବହୁତେ ଖରାପ ହେଇଯାଇଛେ ଆମର୍ ବନ୍ଧର ପାଏନ୍ ବି, ଆରୁ ପୁରା ବହୁତ ପ୍ରୋବ୍ଲେମ୍ ହଉଛେ ଗାଧବାର୍କେ ବି। ବେଲେ ଯେନ୍ଟାକି ଇ ଫୁଲ୍ ଅଛେ, ତ ଆମର୍ ଶ୍ୱଶୁର ନାଁ ଅଛେ, ତ ଆମେ ଏଇଟାକେ ଲକ୍ଷ୍ମୀପ୍ରିୟା ଫୁଲ୍ ବୋଲିକରି କହେସୁଁ, ତ ଆପଣମାନେ ଜାଣିପାରବେ। ତ ଏଇଟା ଇନେ ଆମେ ଚାଲି ଚାଲିକା ଆସୁଛୁଁ ଏଇଟା।
ଦେଖୁନ୍,
ଆରୁ ବାବୁ ଇନୁ ବ୍ଲଗିଂ କରବା, ଦେଖୁନ୍।
ଆମର ଘର। ଆମର ପଡ଼ା ଦେଖନ୍, ଆମର ପଡ଼ା। ଓ ମାଇ ଗଡ୍, ଅଟୋ କିନ୍ଦ୍ରି କରି ଆସିଛି। ଏବେ ଆମେ ଆଗ ସାଇଡ଼୍ ଆସିଲୁ, ମେନ୍ ରାସ୍ତାଟାକେ ଆସିଛି। ଆମେ ଏବେ ଏଇଟା ଚାଲି ଚାଲି ଘରକେ ଆସିଛୁ।
ତ ଦେଖୁନ୍, ଏଇଟା ଫାଇନାଲି ଆମର୍ ଘରକେ ଏଇଟା ପହଞ୍ଚି ଗନୁ। ଆର୍ ଏ କବାଟ ବନ୍ଦ ଅଛି ଏଇଟା। ଆଉ ବାବୁ ଏଇଟା କିନ୍ଦ୍ରି କରି ସିଆଡ଼ୁ ଯାଉଛେ। କବାଟ ବନ୍ଦ ଅଛେ, କିନ୍ଦ୍ରି କରି ଆସବାର୍ ପଡ଼ବା। ହଉ, ଏନେ ରହ ନା, ଏନେ ଅଟୋ ରଖବ ନା। ଆର୍ ଆମେ ଯାଉଛୁ ଏଇଟା କିନ୍ଦ୍ରି କରି। ଆର୍ ଦେଖନ୍, ଏଇ ଦୁଇ ଲୋକର ମା ପୁଅର ମିଲନ ଆଜି ହେଇଯାଉଛେ ଏଇଟା।
ଗାଡ଼ି ନେ ଅଟୋ କିନ୍ଦି କରି ଆସିଛି। तरबूज रखने का नहीं, अम्बुड़ो पाजे।
ବାବୁ ଘରକେ ପହଞ୍ଚିଲା ପରେ ନିକେ ଏଇଟା ଯେନ୍ଟାକି ଆମର ଛୋଟା ସା ନନା ସା ଗୁଜରା ଅଛି, ତାକେ ଖୋଜୁଛେ ଏଇଟା କେନେ ଅଛି କେନେ ବୋଲିକିନା। ତ ଚାଲନ୍, ଅଟୋ ବି ଆସିଗଲା ନା, ଆମେ ସାମାନ ପତ୍ର ଉତରାବାର ଅଛି। ତ ବ୍ୟାକ୍ ସାଇଡ୍ ଦ୍ୱାରରୁ ଅଟୋ ଆସିଗଲା ନା।
ଆର୍ ଦେଖୁନ୍ ଆମର ବୁଚରା।
ଆରୁ ଦେଖୁନ୍, ସାମାନ ପତର୍ ସବୁ ଉତରା ଉତରି କଲୁଁ ଆରୁ ତାଲାକେ ତୋଡ଼ ଫୋଡ଼ କଲୁଁ ଆର୍ ଘରକେ ଇଟା ପଶିଛୁଁ ବୋଲେ ତ ଘରର ସାଫ ସଫାଇ କିଛି ନାଇଁ ହେବାର୍ ତା। ଆରୁ ଦେଖୁନ୍, ଇଟା ରିଧି ଆମର୍ ଘରକେ ପଲେଇ ଆସ୍ଲା ନା, ଆମେ ଆସ୍ଲାଟା ଜାନ୍ଲାକେ। ଆରୁ ଦେଖୁନ୍, ତାକେ ହାଏ କର୍ ହାଏ କର୍ ବୋଲିକରି କହୁଛେଁ, ହେଲେ ସେ ମୋର୍ କଥାକେ ଧ୍ୟାନ୍ ନାଇଁ ଦେବାର୍ ବୋଲେ ତ ସେ ମଜା ନଉଛେ, ପୁରା ଖୁସି ହେଇଯାଇଛେ ନା ସେ। ଆରୁ ଇଆଡ଼କେ ଦେଖୁନ୍, କେତେ ସେ ମଇଲା ଏଇଟା ପୁରା ଜମିଛେ। 20-25 ଦିନ ଛାଡ଼ିଦେଲା ଘର୍, ଧୁକା ପବନ ତିନିକେ ପୁରା ମଇଲା ଜମିଛେ, ଆଣ୍ଠେ ହେବା।
ଘରର ଲୁକ୍ ଏବେ ଚେଞ୍ଜ ହେଇଯାଇଛେ ପୁରା। ଏସବୁକେ ସବୁ ସଫା କରବି।
ତ ଏତାକେ ସାଫ ସଫାଇ କର୍ମୁ। ଆରୁ ପେନ୍ କେନ୍ କିଛି ନୁହେଁ ଆନେ ତ ନଦୀର୍ ପେନ୍ ନାନୀ ଘରେ ଛିନିଛନ୍, ତ ସେମାନକେ ଗୋଟେ ମାଗା ମାଗି କରିକି ରନ୍ଧା ରନ୍ଧି କର୍ମୁ।
ତାରପରେ କେତେବେଲକେ ରାନ୍ଧୁଛେଁ ତ ତାର୍ ପତା ନାଇଁନ। ତ ଧୂଆଁ ତ ଯେତେ ହେଇଛି ଦେଖୁନ୍, ପୁରା ଧୂଆଁ ହେଇଛେ, ଧୁକା ପବନ ଯେତେ ହେଇଛି ପୁରା ମଇଳା।
ଆରୁ କାଣା କର୍ମା, ପେନ୍ ତ ଘରେ ନେଇ। ଆରୁ ଦେଖୁନ୍, କେତେ ମଇଲା ଅଛେ। ଆରୁ ଘର୍ ପୁରା ଆମର୍ ଦେଖୁନ୍ ଅନ୍ଧାର ଅନ୍ଧାର ଦିଶୁଛି। ତ ବଲ୍ ଗୁଟେ ଅଛେ, ଲାଇଟ୍ ବଲ୍, ତ ସେଥିର୍ ଲାଗି ଏଟା ଅନ୍ଧାର ଦିଶୁଛି। ଆରୁ ଆମର୍ ଘର୍ ପୁରା ଅନ୍ଧାର ଅନ୍ଧାର ଦିଶୁଛି। ଆରୁ ତ ଫ୍ରେଣ୍ଡସ୍, ଆଜିର୍ ଭିଡ଼ିଓକେ ମୁଇଁ ଏତ୍କିନେ ଏଣ୍ଡ କର୍ସି। ଆଉ ଗୋଟେ ନ୍ୟୁ ଭିଡ଼ିଓ ନେଇକରି ଆସ୍ବି ନେକ୍ସଟ ଭିଡ଼ିଓ। ତ ଟାଟା। ଝିଅ ଆସି ନେଇ ପାରୁନା। ଦେଖ ଦେଖ ଦେଖ, କେନ୍ତା ସିଷ୍ଟମରେ ଆଣୁଛେ ସେ ଚୌକି ରଡ଼େନ୍। ଚୌକି ନେ ବସବା ଲାଗି ସେ ଦେଖ କେତେ ଧାଁ ଡେଗା ଚାଲିଛେ ତାର୍। କାଁ କରବୁ ସେତି? ବସବୁ କାମ କରିଲା। ଦେଖ, ମହାରାଣୀ ବସଲା ଆରି।